ୟୁଏସ୍ରେ ପୁଣି ଅଦିନିଆ ରଥଯାତ୍ରା। ଆଉ ଏ ଅଦିନିଆ ରଥଯାତ୍ରା କରୁଛି ଇସ୍କନ। ଆମେରିକାରେ ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗ ପୁଣି ଥରେ ସାମ୍ନାକୁ ଆସିଛି। ବାଲ୍ଟିମୋରରେ ରଥଯାତ୍ରା ଆୟୋଜନ କରିଛି ଇସ୍କନ। ଆଉ ବନ୍ଦ ପାଇଁକି କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ ପ୍ରବାସୀ ଓଡ଼ିଆମାନେ। କିନ୍ତୁ ଆମେରିକାରେ ଇସ୍କନ ଅଦିନିଆ ରଥଯାତ୍ରା କରୁଛି, ବାରମ୍ବାର ବାରମ୍ବାର ନିୟମ ଉଲ୍ଲଂଘନ କରୁଛି, ଅତିଥିରେ ରଥଯାତ୍ରା କରୁଛି ଇସ୍କନ। ଆଉ ଇସ୍କନ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଗଜପତି ମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକ କହିବା ସତ୍ତ୍ୱେ ମଧ୍ୟ, ଚେତାବନୀ ସତ୍ତ୍ୱେ ମଧ୍ୟ ସେମାନେ ଅଦିନିଆ ରଥଯାତ୍ରା କରୁଛନ୍ତି। ଆଉ ବିଶ୍ୱସ୍ତରରେ ଏହାକୁ ନେଇକି ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଜଗନ୍ନାଥ ସଂସ୍କୃତି ଆଉ ପରମ୍ପରା ପ୍ରଭାବିତ ହେଉଥିବାରୁ ଓଡ଼ିଆ ସମାଜ ମଧ୍ୟ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି। ଆପଣ ଜାଣିଥିବେ, ଆମର କୂଳ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଅତିଥିରେ ରଥଯାତ୍ରା କେବେ ବି ଗ୍ରହଣୀୟ ନୁହେଁ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଗୁଣ୍ଡିଚା ଯାତ୍ରାର ନିୟମ ଯେତେବେଳେ ଅଛି, କିନ୍ତୁ ଅଦିନରେ ରଥଯାତ୍ରା ପ୍ରସଙ୍ଗକୁ ସମସ୍ତେ ବିରୋଧ କରୁଛନ୍ତି। ଇସ୍କନ ମନମାନି କରୁଛି ଏହାକୁ ନେଇକି ଏବଂ କାରଣ ଦେଖାଉଛି ପରିବେଶଗତ କାରଣ ଦେଖାଉଛି, ଲଜିଷ୍ଟିକ୍ରେ ସୁବିଧା ହେଉଛି ଏବଂ କାରଣ ଦେଖାଉଛି ଯେ ସେତେବେଳେ ପ୍ରବଳ ଥଣ୍ଡା ହେଇଥିବ, ବରଫ ପଡ଼ୁଥିବ, ଏମିତି କିଛି କାରଣକୁ ଦେଖାଉଛି ଏବଂ ଏହାକୁ ନେଇକି ଅତିଥିରେ ସେ ରଥଯାତ୍ରା କରୁଛି, ସ୍ନାନଯାତ୍ରା କରୁଛି, ତା ସହିତ ଭିନ୍ନ ଭିନ୍ନ ଯାତ୍ରା ମଧ୍ୟ ସମୟ ସମୟରେ ମଧ୍ୟ ପାଳନ ହେଉଛି। ଏହାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଯେତେବେଳେ ଇସ୍କନ ଏଭଳି କାର୍ଯ୍ୟ କରୁଛି। ଆଉ ଏଭଳି କାର୍ଯ୍ୟରୁ ଦୂରେଇ ରହିବା ପାଇଁ ଇସ୍କନ କର୍ତ୍ତୃପକ୍ଷଙ୍କୁ ବାରମ୍ବାର କୁହାଯାଇଛି ଏବଂ ସେମାନେ କହିଛନ୍ତି ଯେ ଆମେ ବିଦେଶରେ ସିନା କରୁଛୁ, ଦେଶରେ କରୁନୁ। ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା, ଆଉ ଏକ ଅନୁଷ୍ଠାନ ରଥଯାତ୍ରାର ଆୟୋଜନ କରୁଥିଲା ୟୁପିରେ ଏବଂ ୟୁପିରେ ଏଭଳି ଏକ ରଥଯାତ୍ରାର ଆୟୋଜନ କରିବାକୁ ନେଇକି ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଗନ୍ନାଥ ପ୍ରେମୀଙ୍କ ମନରେ ଏ ଶକ୍ତ କୁଠାରଘାତ ଆଉ ଜଗନ୍ନାଥ ପ୍ରେମୀ ତୀବ୍ର ବ୍ୟଥିତ ହୋଇଛନ୍ତି ଏ ଅଦିନରେ ଅତିଥିରେ ରଥଯାତ୍ରା କରିବାକୁ ନେଇକି। ଏବଂ ଶ୍ରୀଜୀଙ୍କର ରଥଯାତ୍ରା କେବଳ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ କରାଯିବାର ଯେତେବେଳେ ପରମ୍ପରା ରହିଛି, କିନ୍ତୁ ଇସ୍କନ ନିଜସ୍ୱ ସୁବିଧା ଅନୁଯାୟୀ ବର୍ଷର ବିଭିନ୍ନ ସମୟରେ ବା ଭିନ୍ନ ଭିନ୍ନ ସମୟରେ ଏ ରଥଯାତ୍ରାର ଆୟୋଜନ କରୁଛି। କେତେବେଳେ ଫ୍ଲୋରିଡା କୁହନ୍ତୁ, କେତେବେଳେ ୟୁକ୍ରେନ୍, କେତେବେଳେ କାନାଡା, କେତେବେଳେ ଦକ୍ଷିଣ ଆଫ୍ରିକା ଏବଂ କେତେବେଳେ ଋଷିକେଶ ଭଳି ସ୍ଥାନରେ ମଧ୍ୟ ଅଦିନିଆ ରଥଯାତ୍ରାକୁ ନେଇକି ସ୍ଥାନୀୟ ଓଡ଼ିଆ ସମାଜ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ବିରୋଧ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଗଜପତି ଚେତାବନୀ ଦେଇଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ପୁରୀ ଗଜପତି ମହାରାଜ ହସ୍ତକ୍ଷେପ ମଧ୍ୟ କରିଛନ୍ତି। ଇସ୍କନକୁ ଚିଠି ଲେଖାଯାଇଛି ଆଉ ତାର ପ୍ରତିଉତ୍ତର ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ନିକଟକୁ ଦିଆଯାଇଥିଲା ଏବଂ ଏସବୁ ଭିତରେ ଅନ୍ତର୍ଜାତୀୟ ଆଇନର ଦ୍ୱାରସ୍ଥ ହେବା ନେଇକି ନାଲିଆଖି ମଧ୍ୟ ଦେଖାଯାଇଛି। ତା ସତ୍ତ୍ୱେ ଇସ୍କନ କର୍ତ୍ତୃପକ୍ଷ କିଭଳି ଭାବରେ ପୁଣି ଥରେ ୟୁଏସ୍ଏରେ ଅଦିନିଆ ରଥଯାତ୍ରା କଲେ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଇସ୍କନକୁ କୌଣସି ନୀତି ନିୟମକୁ ଖାତିର ନାହିଁ, ଇସ୍କନକୁ ଗଜପତିଙ୍କ ଠାକୁର ରାଜାଙ୍କର କଥାକୁ ଖାତିର ନାହିଁ, ଏଭଳି କିଛି ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଆଉ ଏ ପ୍ରସଙ୍ଗରେ ଯଦି ଆପଣ ଦେଖିବେ, ୟାକୁ ନେଇକି ଗୋଟେ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ସମସ୍ତଙ୍କୁ ସବୁ ନିୟମକୁ ଅଣଦେଖା କରିକି ଏଭଳି କରୁଛି ଇସ୍କନ, ତାକୁ ନେଇକି ବଡ଼ ପ୍ରଶ୍ନ। ପ୍ରତିକ୍ରିୟା ଅଛି, ଶୁଣି ନେବା।
Jai Jagannath. We are here at the Baltimore Rath Yatra Festival, which is taking place today. This is Adiniya Rath Yatra, but it's being observed with a lot of fanfare. We have already protested to the ISKCON Baltimore in writing last week not to observe this, but they have said that they will consider it. However, this Rath Yatra actual date for this year is July 16th through July 24th, according to the Tithi and the scriptures. So they should be observing this during that period. We hope next year they will correct it and observe it during the prescribed dates between Ditya, Shukla Paksha, Ashadha Masa and the 9 days period.
Today we are at the Inner Harbor, Baltimore, and behind me see the lots are going in a car festival, but is in the month of May. Usually it happens in June, July, according to Lord Jagannath's Puri's instructions. It happens in month of Asad and full moon time, second day. So we can have only that time between second day and ninth day. So this year in 2026, It falls on July 16 and Rath Yatra should happen between July 16 and July 24th.
ଶୁଣୁଥିଲେ ପ୍ରବାସୀ ଓଡ଼ିଆଙ୍କର ପ୍ରତିକ୍ରିୟା ଯେ ଏ ବର୍ଷ ଜୁଲାଇ 16ରୁ ଜୁଲାଇ 24 ଭିତରେ ଇଏ ପୁରା ରଥଯାତ୍ରା ପଡ଼ୁଛି, ଆଉ ଏ ସବୁ ଭିତରେ କାହିଁକି ଅଦିନିଆ ରଥଯାତ୍ରା ହେଉଛି ତାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି। ଆମ ସହିତ ଚର୍ଚ୍ଚା କରିବା, ଆମ ସହିତ ସଂଗ୍ରାମ କେଶରୀ ପଟ୍ଟନାୟକ ଅଛନ୍ତି, ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନାର ଟ୍ରଷ୍ଟି ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ବାରମ୍ବାର ଇସ୍କନ କର୍ତ୍ତୃପକ୍ଷଙ୍କୁ ଠାକୁର ରାଜାଙ୍କ ଠାରୁ ଆରମ୍ଭ କରି ମନ୍ଦିର ମୁଖ୍ୟ ପ୍ରଶାସକ ପର୍ଯ୍ୟନ୍ତ ସମସ୍ତେ ଏହାକୁ ନେଇକି ଜଣେଇଲେଣି, ଉଦ୍ବେଗ ପ୍ରକାଶ କଲେଣି ଏବଂ ଚେତାବନୀ ଦେଲା ଭଳିଆ କଥା ବି ହେଇଛି। ତା ସତ୍ତ୍ୱେ ଇସ୍କନ କାହିଁକି ଏମିତି କରୁଛି?
ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ଇସ୍କନ ବିଲକୁଲ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆପଣ ତ ଆଗରୁ ବି ଏ ବିଷୟ ପ୍ରକାଶ କରିଛନ୍ତି, ଗଜପତି ମହାରାଜା ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବାରମ୍ବାର ଚେଷ୍ଟା କରାଯାଇଛି। ଆଉ ଗତ ବର୍ଷ ବି ହାଇ ଲେଭେଲ ମିଟିଂ ହେଇଥିଲା, ଯୋଉଥିରେ କି ଆମର ବିଜ୍ଞ ପଣ୍ଡିତ ମାନଙ୍କର ମତାମତ ନେଇକିରି 96 ପୃଷ୍ଠାର ତାଙ୍କୁ ଗୋଟେ ରିପୋର୍ଟ ପଠା ହେଇଥିଲା, ଯୋଉଥିରେ କି ଆମର ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ସବୁ ପୁରାଣରୁ ଉଦ୍ଧୃତ କରିକି ତାଙ୍କୁ ଦିଆହେଇଥିଲା। ତାଙ୍କ ପ୍ରତ୍ୟେକ ପଏଣ୍ଟ ଯୋଉମାନେ ସେମାନେ କ୍ଲେମ କରିଥିଲେ ଯେ ଏଇ ଯୋଗୁ ଆମେ ରଥଯାତ୍ରା କରୁଛୁ ଅଦିନରେ, ସବୁ ଜିନିଷରେ କଟା ହେଇଥିଲା। କିନ୍ତୁ ତା ସତ୍ତ୍ୱେ ବି ସେମାନେ କହିଥିଲେ ଯେ ଆମେ ଭାରତରେ ଆମେ କରିବୁନୁ, ଆମେ ତିଥିରେ କରିବୁ ସ୍ନାନ ଯାତ୍ରା ଆଉ ରଥଯାତ୍ରା, କିନ୍ତୁ ବିଦେଶରେ ଆମେ ସ୍ନାନ ଯାତ୍ରାଟା ଅଦିନରେ କରିବୁ, ଅଦିନରେ କରିବୁନୁ, କିନ୍ତୁ ରଥଯାତ୍ରାଟା ଅଦିନରେ ଆମେ କରିପାରିବୁ। କାହିଁକି ନା ଆମର କିଛି କଣ୍ଟ୍ରୋଲ ନାହିଁ ତା ଉପରେ। କିନ୍ତୁ ସେମାନେ ଅଦିନରେ ରଥଯାତ୍ରା ତ କରୁଛନ୍ତି, ତା ସହିତ ସ୍ନାନ ଯାତ୍ରା ବି କରୁଛନ୍ତି। ଏବେ ରିସେଣ୍ଟଲି ଇଂଲଣ୍ଡରେ ସେମାନେ କରିଥିଲେ, ସାଉଥ ଆଫ୍ରିକାରେ କରିଥିଲେ। ଆମର ବିଶ୍ୱର ସବୁ ଜାଗାରୁ ପ୍ରତିବାଦ ଆସିଲାଣି। ଓଡ଼ିଆ ସମାଜ, ଜଗନ୍ନାଥ ମନ୍ଦିର ସମସ୍ତେ ପ୍ରତିବାଦ କରୁଛନ୍ତି। ଆମର ଜଗନ୍ନାଥ ପ୍ରେମୀ ସାରା ଓଡ଼ିଶା ନୁହଁ, ସାରା ଭାରତ, ସାରା ବିଶ୍ୱରୁ ବି ପ୍ରତିବାଦ କରୁଛନ୍ତି।
ସାର୍, ଲାଗୁନି କି ଯେ ଶ୍ରୀ ଜଗନ୍ନାଥଙ୍କର ଅପମାନ କରୁଛନ୍ତି? ଆପଣ ମଧ୍ୟ କହୁଥିଲେ, ଆମେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡର କଥା କହିଛନ୍ତି, ବାମଦେବ ସଂହିତାର କଥା କହିଛନ୍ତି, ପଦ୍ମ ପୁରାଣ, ବ୍ରହ୍ମ ପୁରାଣ, କପିଳ ସଂହିତା, ନୀଳାଦ୍ରି ମହୋଦୟ ସବୁ କଥାକୁ ଉଲ୍ଲେଖ କରିଛନ୍ତି ଏବଂ ନିଜେ କୋଉଠି ଶ୍ଲୋକ ସହିତ କୁହାଯାଇଛି ଏ କଥା ବି କୁହାଯାଇଛି। ତା ସତ୍ତ୍ୱେ କେମିତି ପାଳନ ହେଉଛି?
ସେମାନେ ତ ମାନିବାକୁ ବିଲକୁଲ ପ୍ରସ୍ତୁତ ନୁହଁ। ସେମାନେ ବିଲକୁଲ ମାନିବାକୁ ପ୍ରସ୍ତୁତ ନୁହଁ। ସେମାନେ ଜଗନ୍ନାଥଙ୍କୁ କାଠ କଣ୍ଡେଇ ଖେଳନା ବୋଲି ଭାବୁଛନ୍ତି। କାହିଁକିନା ଆମେ ଗୋଟେ ଜିନିଷ ବାରମ୍ବାର କହୁଛୁ ଯେ ଆମର ଜନ୍ମାଷ୍ଟମୀ ଦିନ ଜନ୍ମାଷ୍ଟମୀ ସେମାନେ ପାଳନ କରୁଛନ୍ତି। ସେମାନେ କଣ ଅନ୍ୟ ଦିନ ପାଳନ କରିପାରିବେ କି? ଶିବରାତ୍ରି ଦିନ ଶିବରାତ୍ରି ପାଳନ କରାଯାଉଛି, ଅନ୍ୟ ଦିନ ପାଳନ କରାଯିବ ନାହିଁ। ଆମର ଅନ୍ୟ ଧର୍ମର ଯୋଉ ଖ୍ରୀଷ୍ଟମାସ ଯୋଉ ଦିନ 25 ତାରିଖ ଡିସେମ୍ବରରେ ସେମାନେ ପାଳନ କରୁଛନ୍ତି, ସେମାନେ 24ରେ ପାଳନ କରିବେନି? ମୁସଲିମ ଭାଇମାନେ ତାଙ୍କର ଯୋଉ ଦିନ ଇଦ୍ କରୁଛନ୍ତି ସେଇଦିନ ହିଁ କରିବେ, ତା ପୂର୍ବ ଦିନ କରିବେନି, ତା ପରଦିନ କରିବେନି। ତାହେଲେ ଜଗନ୍ନାଥଙ୍କୁ କାହିଁକି ସେମାନେ ଖେଳ ବାଲି ଭାବୁଛନ୍ତି, ଜଗନ୍ନାଥ କାଠ କଣ୍ଡେଇ ଭାବୁଛନ୍ତି? ଜାନୁଆରୀ 1ରୁ 31 ଡିସେମ୍ବର ଯାକେ ସେମାନେ ପ୍ରତିଦିନ କରୁଛନ୍ତି ବିଭିନ୍ନ ଜାଗାରେ। ଏବେ ରିସେଣ୍ଟଲି 24 ତାରିଖରେ ହେଇଥିଲା।
ସାର୍, ରାଜା ଚେତାବନୀ ଦେଲେ, ମୁଖ୍ୟ ପ୍ରଶାସକ ମଧ୍ୟ କହିଲେ, ଆଉ କ'ଣ କରାଯାଇ ପାରିବ ଏ ଦିଗରେ?
ଏ ଦିଗରେ ଆମେ ଅନୁରୋଧ କରୁଛୁ ଆମର ମୁଖ୍ୟମନ୍ତ୍ରୀଙ୍କ ଥ୍ରୁରେ, ଆପଣଙ୍କ ଚ୍ୟାନେଲ ଥ୍ରୁରେ, ଯଦି ମନ୍ଦିର ପ୍ରଶାସନ ତ ଅନୁରୋଧ କରିଛି, ଆମର ୱେଷ୍ଟ ବେଙ୍ଗଲ ଚିଫ ମିନିଷ୍ଟର ଏବେ ନୂଆ ସରକାର ଆସିଛନ୍ତି, ଆଉ ପ୍ରଧାନମନ୍ତ୍ରୀଙ୍କୁ ବି ଆମେ ଅନୁରୋଧ କରୁଛୁ। ତାର କପି ବି ଦିଆହଉଛି, ସବୁ ପ୍ରୋଟେଷ୍ଟ ଲେଟର କପି ବି ପ୍ରଧାନମନ୍ତ୍ରୀ ଯାଉଛି, ଗୃହମନ୍ତ୍ରୀକି ଯାଉଛି, ବିଦେଶ ମନ୍ତ୍ରୀକି ଯାଉଛି, କାରଣ ବିଦେଶରେ ରହୁଛି, ତେଣୁ ବିଦେଶ ମନ୍ତ୍ରୀକି ବି ଯାଉଛି। ଆଉ ତାଙ୍କ ଥ୍ରୁରେ ଯଦି ପ୍ରେସର ପଡିବ, ଯେହେତୁ ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ପେରିଫେରି ଭିତରେ ଆମର ମାୟାପୁରୀ ତାଙ୍କର ହେଡକ୍ୱାର୍ଟର, ତାଙ୍କର ଜିବିସି କି ଯୋଉ ଜେନେରାଲ ବଡି କାଉନସିଲ, ତାଙ୍କୁ ବି ଲେଟର ଦିଆହଉଛି। କାରଣ ସେମାନେ ଫରେନରେ ଯେଉଁମାନେ କରୁଛନ୍ତି ରଥଯାତ୍ରା ଇସ୍କନ, ସେମାନେ କହୁଛନ୍ତି ଆମର ଗଭର୍ଣ୍ଣିଂ ବଡି କାଉନସିଲ ଯୋଉଟା ମାୟାପୁରୀରେ ଅଛି, ସେମାନେ ଆମକୁ କହିଲେ ଆମେ ବନ୍ଦ କରିବୁ, ନହେଲେ ଆମେ ବନ୍ଦ କରିପାରିବୁନୁ।
କିନ୍ତୁ ସାର୍, ଯେତେବେଳେ ହିନ୍ଦୁ ଗ୍ରନ୍ଥରେ ଏକଥା ଲେଖାଯାଇଛି, ଆମେ ତାଙ୍କୁ ପ୍ରମାଣ ଦେଲେ, ସ୍କନ୍ଦ ପୁରାଣର କଥା କହିଲେ, ଆଷାଢ଼ସ୍ୟ ଶୀତପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତା ତସ୍ୟାଂ ରଥେ ସମାରୋହ୍ୟ ଯାତ୍ରା କାର୍ଯ୍ୟ ବିଭୂତ, ଏକଥା ମଧ୍ୟ ଆମେ ଦେଖେଇଲେ।
କିନ୍ତୁ ସେମାନେ କହୁଛନ୍ତି
ଆଷାଢ଼ସ୍ୟ ଶୀତପକ୍ଷେ ଅର୍ଥାତ୍ ଆମେ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟାର କଥା ଦେଖେଇଲେ, ତା ସତ୍ତ୍ୱେ ବି ଏମାନେ କେମିତି ନଛୋଡ଼ ବନ୍ଧା ହେଇକି ଅଛନ୍ତି, ଆମେ କରିବୁ ଏକଦମ ଜିଦ୍?
ତା ଦେହରେ ଆପଣ ଦେଖନ୍ତୁ, ଗଜପତି ମହାରାଜ ଆମର ସାରା ବିଶ୍ୱରେ ଯେତେ ଜଗନ୍ନାଥ ମନ୍ଦିର ଅଛି, ଯେତେ ଓଡ଼ିଆ ସମାଜ ଅଛି, ସମସ୍ତଙ୍କୁ ସେ ଲେଟର ମାଧ୍ୟମରେ ଜଣେଇଛନ୍ତି ଯେ ଆମର ଆଷାଢ ଶୁକ୍ଳ ଦ୍ୱିତୀୟା ହଉଛି ମାନେ ରଥଯାତ୍ରା ହବ। 9 ଦିନ ଭିତରେ ଯୋଉଦିନ ମହାପ୍ରଭୁ ଫେରିବେ ବାହୁଡା ଯାତ୍ରା କରିକି, ସେଇ 9 ଦିନ ଭିତରେ ସେମାନେ କରିପାରିବେ। ତା ଦେହରେ ଗୋଟେ ଅଛି ଲିମିଟେସନ ଅଛି, ଯୋଉ 9 ଦିନ ଭିତରେ କରିପାରିବେ। କାହିଁକିନା ସେମାନେ କହୁଛନ୍ତି ଆଉ ଛୁଟି ଦିନ ନହେଲେ ଆମକୁ ଗଭର୍ଣ୍ଣମେଣ୍ଟରୁ ପରମିସନ ମିଳୁନି।
କିନ୍ତୁ ସେଇ 9 ଦିନ ଭିତରେ ନିଶ୍ଚୟ ଗୋଟେ ଶନିବାର, ଗୋଟେ ରବିବାର ନିଶ୍ଚିତ ପଡିବ।
କିନ୍ତୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଦେବତା, ତାଙ୍କ ପାଇଁ ଛୁଟି ନେବାକୁ ପଡ଼ିବ। ତମ ଛୁଟି ଅନୁସାରେ ତମେ ରଥଯାତ୍ରା ଏମିତି କରିପାରିବନି, ୟାକୁ ନେଇକି ମଧ୍ୟ ଆମେ ସମସ୍ତେ ଆପତ୍ତି ଉଠେଇଛନ୍ତି। ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ। ଟ୍ରଷ୍ଟି ଶ୍ରୀ ଜଗନ୍ନାଥ ଚିନ୍ତା ଚେତନାର ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ସହିତ ଆମେ କଥା ହେଉଥିଲେ, ସେ ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ କରୁଥିଲେ। ପ୍ରବାସୀ ଯିଏ ରହିଛନ୍ତି ଆମେରିକାରୁ, ସେ ମଧ୍ୟ ଏ ଭିଡ଼ିଓ ଜରିଆରେ ପ୍ରତିକ୍ରିୟା କରିକି ମଧ୍ୟ ପଠାଇଥିଲେ ଏବଂ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏ ପୁରା ଘଟଣାକୁ ନେଇ ଆଉ ଇସ୍କନର ଏତାଦୃଶ କାର୍ଯ୍ୟକୁ ନେଇ।